ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ହାର୍ଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଓଡ଼ିଶା ଜେନେରାଲ ନଲେଜର ପାର୍ଟ 21 ଆଜି ଆମେ ଦେଖିବା ଖାରବେଳଙ୍କ ଶାସନ ସମୟରେ କ'ଣ ସବୁ ଇମ୍ପୋର୍ଟାଣ୍ଟ ଘଟଣାବଳୀ ଓଡ଼ିଶାରେ ଘଟିଯାଇଥିଲା। ଏହା ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ହେଉ, ଯେମିତିକି ଆସିଷ୍ଟାଣ୍ଟ ସେକ୍ସନ ଅଫିସର OS ହେଉ, OSSSC, OSSC, postal, MTS କିମ୍ବା ଆପଣଙ୍କ CTBT exam ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲେଭେଲର ଯେକୌଣସି ଏକ୍ଜାମ୍, ବହୁତ ହେଲ୍ପଫୁଲ୍ ଆପଣମାନଙ୍କ ପାଇଁ ହେବ। ତ ଭିଡ଼ିଓଟି ଲାଷ୍ଟ ଟାଇମ୍ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଅଧିକ ମାତ୍ରାରେ ସାଙ୍ଗମାନଙ୍କ ସହିତ, ତା ସହିତ ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହିବି, ଆପଣଙ୍କର ଖାରବେଳଙ୍କ ବିଷୟରେ ପୂର୍ବରୁ ଆହୁରି ମଧ୍ୟ ଦୁଇଟା ଭିଡ଼ିଓ ଅପଲୋଡ଼ କରାଯାଇଛି। ଯଦି ଆପଣ ଦେଖିନାହାନ୍ତି, ଆପଣ ଷ୍ଟଡି ହାର୍ଡ ଓଡ଼ିଆର ଚ୍ୟାନେଲ୍ ପ୍ଲେ ଲିଷ୍ଟକୁ ଯାଇ ଆପଣ ଦେଖିପାରିବେ। ପ୍ଲେ ଲିଷ୍ଟରେ ଆପଣ ସେଠି ମିଳିଯିବ। ତା ସହିତ ଆପଣ କର୍ଣ୍ଣର I button ମଧ୍ୟ ପ୍ଲେ ଲିଷ୍ଟ ଦେଉଛି, ଆପଣ ଯଦି ଚାହିଁବେ ସେଠି ମଧ୍ୟ କ୍ଲିକ୍ କରି ଦେଖିପାରିବେ। ପ୍ରଥମ ପ୍ରଶ୍ନ କ'ଣ ରହିଛି ଦେଖନ୍ତୁ, During which of his regnal year Emperor Kharavela rescued Mathura, the famous place of pilgrimage for the Jains? ଜୈନମାନଙ୍କର ଯେଉଁ ଫେମସ୍ ପ୍ଲେସ୍ ରହିଛି ପିଲିଗ୍ରିମେଜ୍ ପାଇଁ, ଯେଉଁ ତାଙ୍କର ବୁଲାବୁଲି କରି ଯାଆନ୍ତି, ତ ସେଠି ଆପଣଙ୍କର ଯେଉଁ during which of his regnal year, କେଉଁ ରେଗ୍ନାଲ ମାନେ ତାଙ୍କ ଶାସନ କେଉଁ ବର୍ଷରେ ସେ ମାନେ କ'ଣ କରିଥିଲେ ନା ଏମ୍ପରର ଖାରବେଳ ରେସ୍କ୍ୟୁ ମାନେ ଉଦ୍ଧାର କରିଥିଲେ ସେ ଜାଗାକୁ, ଯେଉଁଟାକି ଜୈନମାନଙ୍କର ପିଲିଗ୍ରିମେଜ୍ ଏଜ୍ ଥିଲା, ମାନେ ପିଲିଗ୍ରିମେଜ୍ ପ୍ଲେସ୍ ଥିଲା, ଫେମସ୍ ପ୍ଲେସ୍ ସେଇଟା ଥିଲା। ତ କେଉଁ ବର୍ଷ ସେ ତାକୁ ରେସ୍କ୍ୟୁ କରିଥିଲେ? ଅପସନ୍ ଦେଖନ୍ତୁ, 8 ରେଗ୍ନାଲ ଇୟର୍ସ, ତାଙ୍କର ଶାସନର ଅଷ୍ଟମ ବର୍ଷରେ, ନା ସିକ୍ସ ରେଗ୍ନାଲ ଇୟର୍, ନା ଫିଫ୍ଥ ରେଗ୍ନାଲ ଇୟର୍? ତ କେଉଁ ବର୍ଷ ଆପଣଙ୍କର ରାଇଟ୍ ଆନ୍ସର୍ ହେଲା ଆପଣଙ୍କର? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେବ? ଅପସନ୍ ଏ ହେଲା ଆପଣଙ୍କର ରାଇଟ୍ ଆନ୍ସର୍, ମାନେ 8 ରେଗ୍ନାଲ ଇୟର୍, ମାନେ ଶାସନର ଅଷ୍ଟମ ବର୍ଷରେ ସେ କ'ଣ କରିଥିଲେ? ମଥୁରା ଯେଉଁ ଆପଣଙ୍କର ରହିଛି ଫେମସ୍ ପିଲିଗ୍ରିମ୍ ପ୍ଲେସ୍ ରହିଛି ଆପଣଙ୍କ ତୀର୍ଥଯାତ୍ରା ପାଇଁ, ତ ଯେଉଁ ଜୈନ ମୁନିମାନେ ଆପଣଙ୍କ ଯାଇଥାନ୍ତି ତୀର୍ଥଯାତ୍ରା କରିବାକୁ ମଥୁରା, ତ ସେଇ ଯେଉଁ ପ୍ଲେସ୍ଟା ରହିଛି, ତାଙ୍କର ଶାସନ ସମୟରେ ଅଷ୍ଟମ ବର୍ଷରେ ସେ ତାକୁ ସେଠି ଉଦ୍ଧାର କରିଥିଲେ। 2 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି, Who among the following was not a contemporary of Kharavela? ଖାରବେଳଙ୍କ କଣ୍ଟେମ୍ପୋରାରୀ କିଏ ନୁହନ୍ତି? ମାନେ କଣ୍ଟେମ୍ପୋରାରୀ ମାନେ ଆପଣଙ୍କର ସମକାଳୀନ ଶାସକ, ମାନେ ସେ ଖାରବେଳ ଶାସନ କରିବା ସମୟରେ ସିଏ ଅନ୍ୟ କୌଣସି ରାଜ୍ୟ ଶାସନ କରିଥିବେ। ତ ଦେଖନ୍ତୁ, ସମୁଦ୍ରଗୁପ୍ତ, କିଙ୍ଗ ସାତକର୍ଣ୍ଣୀ, କିଙ୍ଗ ବିଶାଳ ପତିମତ୍ର, ତ ଏମାନଙ୍କ ଭିତରୁ କିଏ ଆପଣଙ୍କର ଯିଏକି ଖାରବେଳଙ୍କ କଣ୍ଟେମ୍ପୋରାରୀ ନୁହନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଦେଖନ୍ତୁ, Who among the following was not a contemporary Kharavela? Samudragupta was not a contemporary of Kharavela. ବାକି ସବୁ କଣ୍ଟେମ୍ପୋରାରୀ ଅଛନ୍ତି, କିନ୍ତୁ ସମୁଦ୍ରଗୁପ୍ତ କଣ୍ଟେମ୍ପୋରାରୀ ନଥିଲେ ଖାରବେଳଙ୍କର ସମୟରେ, ଶାସନ ସମୟରେ। 3 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି, Which of the following caves are not located in Udayagiri? Udayagiri କେଉଁ କେଭ୍, ଏମାନଙ୍କ ଭିତରୁ କେଉଁ କେଭ୍ଟା ଉଦୟଗିରି ନାହିଁ? ଅନନ୍ତ ଗୁମ୍ଫା ନା ରାଣୀ ଗୁମ୍ଫା ନା ମାଛପୁରୀ ଗୁମ୍ଫା? ତ କେଉଁ ଗୁମ୍ଫାଟା ଆପଣଙ୍କର କେଉଁଠି ନା which of the following caves are not located in Udayagiri? Udayagiri କେଉଁ ଗୁମ୍ଫାଟି ଆପଣଙ୍କର ନାହିଁ? ତ ରାଇଟ୍ ଆନ୍ସର୍ ଦେଖନ୍ତୁ, ଅପସନ୍ ଏ ହେଲା ଆପଣଙ୍କ ରାଇଟ୍ ଆନ୍ସର୍, ଅନନ୍ତ ଗୁମ୍ଫା is not located at Udayagiri. ତାପରେ ଦେଖନ୍ତୁ, 4 ନମ୍ବର ପ୍ରଶ୍ନ ରହିଛି, Who re-established Satavahana dynasty in Kalinga in second century AD? ମାନେ ଆପଣଙ୍କର ଯେଉଁ ରହିଛି ଦ୍ୱିତୀୟ ଶତାବ୍ଦୀରେ ଆପଣଙ୍କର ସାତବାହନ ଡାଇନେଷ୍ଟି ଆପଣଙ୍କର ଯେଉଁ ରହିଛି, ତ କଳିଙ୍ଗରେ କିଏ ରିଏଷ୍ଟାବ୍ଲିଶ କରିଥିଲେ, ଆଉ ଥରେ ଉପସ୍ଥାପନ କରିଥିଲେ, କିଏ କରିଥିଲେ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି, ଗୌତମୀ ପୁତ୍ର ସାତକର୍ଣ୍ଣୀ ନା ଆପଣଙ୍କ ବଶିଷ୍ଠ ପୁତ୍ର ପଲୁମି। ତ ଏମାନଙ୍କ ଭିତରୁ କିଏ ଆପଣଙ୍କ ରିଏଷ୍ଟାବ୍ଲିଶ କରିଥିଲେ Satavahana dynasty in second century AD? ତ 4 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଲା ଆପଣଙ୍କର ଗୌତମୀପୁତ୍ର ସାତକର୍ଣ୍ଣୀ। ସେ ଗୌତମୀପୁତ୍ର ସାତକର୍ଣ୍ଣୀ ଯେଉଁ ଥିଲେ, ସିଏ ଆପଣଙ୍କର ଏଷ୍ଟାବ୍ଲିଶ କରିଥିଲେ, ରିଏଷ୍ଟାବ୍ଲିଶ କରିଥିଲେ ସାତବାହନ ଡାଇନେଷ୍ଟିକୁ। ଆପଣଙ୍କର ସାତବାହନ ଡାଇନେଷ୍ଟିକୁ ରିଏଷ୍ଟାବ୍ଲିଶ କରିଥିଲେ କଳିଙ୍ଗରେ ଇନ୍ ସେକେଣ୍ଡ ସେଞ୍ଚୁରୀ, ମାନେ ଦ୍ୱିତୀୟ ଶତାବ୍ଦୀରେ ଆପଣଙ୍କର ଏଷ୍ଟାବ୍ଲିଶ କରିଥିଲେ। 5 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି, ଇନ୍ ଥର୍ଡ ସେଞ୍ଚୁରୀ AD, ଆମର ମାନେ ତୃତୀୟ ଶତାବ୍ଦୀରେ ଆପଣଙ୍କର ହେଇଥିଲା, Odisha came under the rule of a foreign race called Murundas who came from. ଆପଣଙ୍କର ମୁରୁନ୍ଦାସଙ୍କ ମାନେ ଫରେନ୍ ଇଏରେ ରୁଲ୍ରେ ଆପଣଙ୍କର ଆସିଥିଲା ଓଡ଼ିଶା, ତ ସେ କେଉଁଠୁ ଆପଣଙ୍କର ଆସିଥିଲେ ମୁରୁନ୍ଦାସ ଜି? ନର୍ଥ ୱେଷ୍ଟ ଇଣ୍ଡିଆ ନା ସାଉଥ ୱେଷ୍ଟ ଇଣ୍ଡିଆ ନା ନର୍ଥ ଇଷ୍ଟ ଇଣ୍ଡିଆ? ତ ସେ କେଉଁଠୁ ଆସିଥିଲେ? ତ ସେ କେଉଁଠୁ ଆସିଥିଲେ ଆପଣଙ୍କର ଯେଉଁ ମୁରୁନ୍ଦାସ ଥିଲେ, ସେ କେଉଁଠୁ ଆସିଥିଲେ, ଶାସନ କରିଥିଲେ ଯେତେବେଳେ ଆସି ଫରେନ୍ ଶାସନ କରୁଥିଲେ? ନର୍ଥ ୱେଷ୍ଟ ଇଣ୍ଡିଆ ନା ଆପଣଙ୍କର ସାଉଥ ୱେଷ୍ଟ ଇଣ୍ଡିଆ ନା ନର୍ଥ ଇଷ୍ଟ ଇଣ୍ଡିଆ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନର୍ଥ ୱେଷ୍ଟ ଇଣ୍ଡିଆରେ ସେ ବିଲଙ୍ଗସ୍ କରୁଥିଲେ ବା ଆସିଥିଲେ ମୁରୁନ୍ଦାସ। 6 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି, Murundas who are believed to have ruled the coastal Odisha during second and third century AD had their capital in. Capital ତାଙ୍କର କେଉଁଠି ଥିଲା? ଯେଉଁ ମୁରୁନ୍ଦାସ ଆପଣଙ୍କ ଶାସନ କରୁଥିଲେ ଓଡ଼ିଶାକୁ during second and third century, ମାନେ ଦ୍ୱିତୀୟ ଏବଂ ତୃତୀୟ ଶତାବ୍ଦୀରେ ଶାସନ କରୁଥିଲେ, ତାଙ୍କର କ୍ୟାପିଟାଲ କେଉଁଠି ଥିଲା, ରାଜଧାନୀ କେଉଁଠି ଥିଲା, ତାଙ୍କର ମାନେ ରାଜ୍ୟର ରାଜଧାନୀ କେଉଁଠି ଥିଲା? ପାଟଳିପୁତ୍ର, ତୋଷାଳୀ, ସୀମାପୁର ନା ଶ୍ରୀପୁର? ତ କେଉଁଠି ଆପଣଙ୍କର ତାର ଥିଲା କ'ଣ ରାଜଧାନୀ, ମୁରୁନ୍ଦାସଙ୍କ ରାଜଧାନୀ କେଉଁଠି ଥିଲା? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ମାନେ କେଉଁଠି ଆପଣଙ୍କର ଥିଲା ରାଜଧାନୀ ନା ପାଟଳିପୁତ୍ର। Pataliputra was the capital of Murundas dynasty. Dynasty ମାନେ ହେଉଛି ଆପଣଙ୍କ ରାଜବଂଶ। 7 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖନ୍ତୁ, Who of the following dynasty said to have introduced gold coin in Odisha region? Odisha ରିଜନରେ କେଉଁ ରାଜବଂଶ ବା କେଉଁ ଡାଇନେଷ୍ଟି ଆପଣଙ୍କର ଫାର୍ଷ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଥିଲା ଗୋଲ୍ଡ କଏନ୍? ତ ଅପସନ୍ ଦେଖନ୍ତୁ କ'ଣ ରହିଛି, the Murundas dynasty, the Chola dynasty. ତ କେଉଁ ଡାଇନେଷ୍ଟି ଆପଣଙ୍କର, କେଉଁ ରାଜବଂଶ ଆପଣଙ୍କର ପ୍ରଥମେ ଗୋଲ୍ଡ କଏନ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲା ବା ଆରମ୍ଭ କରିଥିଲା? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option A, Murundas dynasty. Murundas dynasty ଆପଣଙ୍କର ଷ୍ଟାର୍ଟ କରିଥିଲା gold coin in Odisha. Question ଆପଣଙ୍କର କ'ଣ ଅଛି ଦେଖନ୍ତୁ, Who of the following dynasty said to have introduced gold coin in Odisha? ମାନେ କିଏ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲା ଗୋଲ୍ଡ କଏନ୍? ତ Murundas dynasty have introduced gold coin in Odisha.
8 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି। The Nagas rule over Vidyatavi in the fourth century AD। ମାନେ ଚତୁର୍ଥ ଶତାବ୍ଦୀରେ, ଆପଣଙ୍କର ଚତୁର୍ଥ ଶତାବ୍ଦୀରେ ଶାସନ କରୁଥିଲେ ନାଗା। କ'ଣ କରୁଥିଲେ ନା ବିଦ୍ୟାତଭି ଗୋଟେ ଅଛି, which comprise of the present। ମାନେ ଆପଣଙ୍କର ସେଥିରେ ବିଦ୍ୟାତଭି ସେ ଶାସନ କରୁଥିଲେ ନାଗାଜ ମାନେ ଫୋର୍ଥ ସେଞ୍ଚୁରୀ ଏଡିରେ। ତ ବର୍ତ୍ତମାନ ସେଇ ଯେଉଁ ଲୋକେସନ୍ ଆପଣଙ୍କର ଶାସନ କରୁଥିଲେ, ସେ ବର୍ତ୍ତମାନ କେଉଁ ନାଁରେ ପରିଚିତ? ତ ଦେଖନ୍ତୁ, ଅପସନ୍ ଆପଣଙ୍କର ରହିଛି ଢେଙ୍କାନାଳ ଆଣ୍ଡ କେଉଁଝର ନା କେଉଁଝର ଆଣ୍ଡ ସୁନ୍ଦରଗଡ଼। ତ କେଉଁ ଦୁଇଟା ଆପଣଙ୍କର, କେଉଁଟା ଆପଣଙ୍କର ରାଇଟ୍ ଆନ୍ସର୍ ହେବ, ଅପସନ୍ ଏ ନା ଅପସନ୍ ବି? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ଢେଙ୍କାନାଳ ଆଣ୍ଡ କେଉଁଝର, ଯେଉଁଟାକି ସେତେବେଳେ ପୂର୍ବରୁ ଥିଲା ବିଦ୍ୟାତଭି ଭାବରେ ପରିଚିତ ଥିଲା ଆଉ ସେଠି ନାଗାଜ ମାନେ ରୁଲ୍ କରୁଥିଲେ। So people who are belonging to Dhenkanal and Keonjhar are well known about it that Nagas were ruled over their Vidyatavi, that is known as now Dhenkanal and Keonjhar. ତ 9 ନମ୍ବର ପ୍ରଶ୍ନ ରହିଛି, Meghas as a ruling dynasty rule over। Meghas ଆପଣଙ୍କର ଗୋଟେ ଥିଲା ରାଜବଂଶ ଥିଲା, ସେ ଆଜ୍ ଏ ରୁଲିଂ ଡାଇନାଷ୍ଟି ଶାସନ ରାଜ ଶାସିତ ରାଜବଂଶ ମାନେ ଶାସନ କରୁଥିଲା। ଶାସକ ରାଜବଂଶ କେଉଁଠି, କେଉଁ ଦେଶରେ ସେ ରୁଲ୍, ମାନେ କେଉଁ ରାଜ୍ୟରେ ରୁଲ୍ କରୁଥିଲା? କଳିଙ୍ଗ ନା ସାଉଥ କଳିଙ୍ଗ ନା କୋଶଳ ନା ସାଉଥ କୋଶଳ? ତ କେଉଁଠି ଆପଣଙ୍କ ରୁଲ୍ କରୁଥିଲା Meghas as a ruling dynasty rule over? Option D ହେଲା right answer, South Kosala. So Meghas as a ruling dynasty ruled over South Kosala. South Kosala is the right answer. South Kosala ଆପଣଙ୍କର ମେଘାଜ ମାନେ ରୁଲ୍ କରୁଥିଲେ as a ruling dynasty. 10th number question ଦେଖନ୍ତୁ, which of the following was the capital of Sarvapriyas? ସର୍ବପ୍ରିୟାସର capital କୋଉଟା ଥିଲା ଆପଣଙ୍କର? ତ ଅପସନ୍ ଦେଖନ୍ତୁ, ଦାନ୍ତପଡ଼ା ରହିଛି, ଶ୍ରୀପୁର ରହିଛି, ଯାଜପୁର ରହିଛି, ସର୍ବପୁର ରହିଛି। ତ କୋଉଟା ଆପଣଙ୍କର ଥିଲା ସର୍ବପ୍ରିୟାସର କ'ଣ କ୍ୟାପିଟାଲ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ଆପଣଙ୍କର 10 ନମ୍ବର ପ୍ରଶ୍ନ, the which of the following was the capital of Sarvapriyas? ତ ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଅପସନ୍ ଡି, ସର୍ବପୁର ଥିଲା the capital of ସର୍ବପ୍ରିୟାସ। ତାପରେ 11 ନମ୍ବର ପ୍ରଶ୍ନ କ'ଣ ରହିଛି? Which king of the Sarvapriyas was famous for his territorial aggrandizement? ସକାଶେ ସେ ଫେମସ୍ ଥିଲେ। Which king, କେଉଁ ରାଜା ଥିଲେ ସର୍ବପ୍ରିୟାସର ଯିଏ ଥିଲେ କି famous for his territorial aggrandizement? Territorial aggrandizement ମାନେ ହେଲା, ଟେରିଟୋରିଆଲ ଆଗ୍ରାଣ୍ଡାଇଜମେଣ୍ଟ ମାନେ କ'ଣ ନା ଟେରିଟୋରିଆଲ ମାନେ ଆପଣଙ୍କର ରହିଲା ସୀମା କ୍ଷେତ୍ର ରହିଲା, ଆଉ ଆଗ୍ରାଣ୍ଡାଇଜମେଣ୍ଟ ହେଉଛି ଆପଣଙ୍କର ବୃଦ୍ଧି ବିସ୍ତାର। ତ ସେ ରାଜା ଫେମସ୍ ଥିଲେ କ'ଣ ପାଇଁ? ଟେରିଟୋରିଆଲ ଆଗ୍ରାଣ୍ଡାଇଜମେଣ୍ଟ ମାନେ ତାଙ୍କ କ୍ଷେତ୍ର ବୃଦ୍ଧି କରିବାକୁ ସବୁବେଳେ ଚେଷ୍ଟା କରୁଥିଲେ। ତ ସେ ରାଜାଙ୍କ ନାଁ କ'ଣ? କିଙ୍ଗ ନରେନ୍ଦ୍ର, କିଙ୍ଗ ଜୟରାଜ ନା କିଙ୍ଗ ସରଭ? ତ କିଏ ଥିଲେ ଆପଣଙ୍କର, କେଉଁ ରାଜା ଥିଲେ ନା ଅପସନ୍ ଏ ହେଲା ଆପଣଙ୍କ right answer, King Narendra was the କ'ଣ ନା king of Sarvapriyas was famous for his territorial aggrandizement. ତମର କ୍ୱେଶ୍ଚିନ୍ ହେଲା, ଦେଖନ୍ତୁ କ'ଣ ରହିଛି, which of the following were sub regional kingdoms? ମାନେ କେଉଁ ସବ୍ ରିଜନାଲ କିଙ୍ଗଡମ୍ସ, ମାନେ ବିଭିନ୍ନ ପ୍ରକାର ଯେଉଁ ମାନେ ଆଞ୍ଚଳିକ ରାଜ୍ୟ ଗୁଡ଼ିକ ରହିଛନ୍ତି, rule over parts of Odisha, ମାନେ ଓଡ଼ିଶାର ବିଭିନ୍ନ ପ୍ରକାର ପାର୍ଟସ୍ ଉପରେ ଶାସନ କରିଥିଲେ during and after the Gupta invasion? ମାନେ ଗୁପ୍ତ ଇନଭେସନ୍ ଯେତେବେଳେ ହେଇଥିଲା, ଆକ୍ରମଣ କରିଥିଲା, ଗୁପ୍ତ ଆକ୍ରମଣ କରିଥିଲେ ଓଡ଼ିଶାକୁ, ଡ୍ୟୁରିଂ ମାନେ ଆକ୍ରମଣ ସମୟରେ ଆଉ ଆକ୍ରମଣ ପରେ ଶାସନ କରିଥିଲେ ଓଡ଼ିଶାକୁ। ତ ଦେଖନ୍ତୁ, ଅପସନ୍ କ'ଣ ରହିଛି? ଦି ବିଗ୍ରହସ୍, ତାପରେ ରହିଲା କ'ଣ ଦି ମୁଦଗଲ୍ସ, ତାପରେ ରହିଲା ଆପଣଙ୍କର ସିରେ କ'ଣ ରହିଛି ଦି ସେଲ୍ ବାହସ୍। ତ ସେମାନଙ୍କ ଭିତରୁ କିଏ ଆପଣଙ୍କର ଥିଲା ଯିଏକି ଆପଣଙ୍କର ପାର୍ଟ ଅଫ୍ ଓଡ଼ିଶାରେ ଶାସନ କରିଥିଲେ different part of Odisha during and after Gupta invasion? ଯେତେବେଳେ ଗୁପ୍ତ ଆକ୍ରମଣ କରିଥିଲେ, ଗୁପ୍ତ ମାନେ ଆକ୍ରମଣ କରିଥିଲେ ଓଡ଼ିଶାକୁ ସେଇ ଟାଇମ୍ରେ ଆଉ ତା ଆକ୍ରମଣ ପରେ କିଏ କିଏ ସବୁ ଶାସନ କରିଥିଲେ? ତ ରାଇଟ୍ ଆନ୍ସର୍ ଆପଣଙ୍କର 12 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ଆପଣଙ୍କର ଅଲ୍ ହେବ। ମାନେ ଏଇ ତିନିଟାକ ମାନେ ଯେଉଁ ଛୋଟ ଛୋଟ ରାଜ୍ୟ ଥିଲେ, ମାନେ ଆପଣଙ୍କର ଥିଲେ ସବ୍ କଣ୍ଟିନେଣ୍ଟାଲ ରାଜ୍ୟ ଥିଲେ, ସେମାନେ ଆପଣଙ୍କର ସେ ଓଡ଼ିଶାକୁ ଶାସନ କରିଥିଲେ। ଫ୍ରେଣ୍ଡସ୍, ଆଜି ପାଇଁ ଏଇ ଭିଡ଼ିଓରେ ଏତିକି। ଆପଣଙ୍କୁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଅଧିକ ମାତ୍ରାରେ ସାଙ୍ଗମାନଙ୍କ ସହିତ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା ଯେଉଁ ଲାଟେଷ୍ଟ ଭିଡ଼ିଓ ଆମ ତରଫରୁ ଅପଲୋଡ଼ ହେବ, ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ। ଭିଡ଼ିଓଟି ଦେଖିଥିବା thank you very much. Have a nice time and best of luck for future exam.